ସ୍ମାର୍ଟ ସିଟିର ସ୍ମାର୍ଟ ନଜାରା ଟିକେ ଦେଖନ୍ତୁ। ହଁ, ଏ ହେଉଛି ଆମ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। କେଉଁଠି ଟ୍ରାକ୍ଟର ବୁଡ଼ିଗଲାଣି ତ କେଉଁଠି ଆପାର୍ଟମେଣ୍ଟ ବୁଡ଼ିଗଲାଣି। ଲଗାଣ ବର୍ଷାରେ ସ୍ମାର୍ଟ ସିଟିର ଅବସ୍ଥା ସତରେ ବେହାଲ ହୋଇପଡ଼ିଛି। ଏ ହେଉଛି ନବୀନ ନିବାସ ପାଖ ଅଞ୍ଚଳର ଦୃଶ୍ୟ। କେଇ ଘଣ୍ଟା ବର୍ଷିବା ପରେ ଏମାନଙ୍କ ଘର ବୁଡ଼ି ପାଣି ଅଣ୍ଟାଏ। ଘରର ସବୁ ଜିନିଷପତ୍ର ବୁଡ଼ିଯିବା ପରେ ଚାଉଳ ବସ୍ତାକୁ ମୁଣ୍ଡାଇ ବ୍ୟକ୍ତି ଜଣକ ଘରୁ ବାହାରୁଛନ୍ତି। ଆଉ ଏ ଦେଖନ୍ତୁ ବରମୁଣ୍ଡା ଅଞ୍ଚଳର ଦୃଶ୍ୟ। ରୋଷେଇ ଘରେ, ଶୋଇବା ଘରେ ଚାରିଆଡ଼େ ଖାଲି ପାଣି ଆଉ ପାଣି। ମହିଳାମାନେ ଡେକ୍ଚି ବାଲ୍ଟି ଧରି ପାଣି ବାହାର କରିବାରେ ଲାଗିପଡ଼ିଛନ୍ତି। ଲଗାଣ ବର୍ଷା ସାଙ୍ଗକୁ ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥାରୁ ବାଦ୍ ପଡ଼ିନି ବଡ଼ ବଡ଼ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟ ପାର୍କିଂରେ ଗାଡ଼ି କେମିତି ପ୍ରାୟ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଦେଖନ୍ତୁ। ଇଏ ବୋମିଖାଲ ବସନ୍ତ ଭିଲା ଆପାର୍ଟମେଣ୍ଟର ଚିତ୍ର। ଆପଣ ବିଏମ୍ସି ବିଡିଏର ଜଳ ନିଷ୍କାସନ ବ୍ୟବସ୍ଥା କେତେ ବିଶ୍ୱସ୍ତରୀୟ, ଏହାକୁ ଦେଖିବା ପରେ ବୁଝିପାରୁଥିବେ।
ଏ ପାଣି ଆଜ୍ଞା, ଏ ରୋଡ଼ ତିଆରି ହେଲା ଦିନୁ ଏମିତି ଦେଖି ଆସୁଛୁ, ସବୁ ବର୍ଷ ପାଣି ଏମିତି ହେଉଛି। ବହୁତ ଲୋକ ଅସୁବିଧାରେ ରହୁଛନ୍ତି, ବହୁତ ଗାଡ଼ି ମଧ୍ୟ ବୁଡ଼ି ଯାଉଛି। ଆ ଦେହରେ ବି ଲୋକ ବହୁତ ଡ୍ରେନ୍ରେ ପଡ଼ି, ଡ୍ରେନ୍ରେ ସୁବିଧା ନାହିଁ, ଲୋକ ବି ବହୁତ ଇଞ୍ଜର୍ଡ଼ ହେଇକରି ତାଙ୍କ ଗୋଡ଼ ହାତ ଭାଙ୍ଗୁଛି, ଆଉ ଘର ଦ୍ୱାର ବି ମଧ୍ୟ ଭାସି ଯାଉଛି। ଲୋକ ଦେଖୁଛନ୍ତି ଆପଣ ତ, ସବୁ ବର୍ଷ ଏମିତି ଚାଲିଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। କିଛି ଆଜ୍ଞା କେହି ଆଖି ପକାଇବାର ନାହିଁ କି ପଦକ୍ଷେପ ନେବାର ନାହିଁ, ଆ ବିଷୟରେ କିଛି ଆଲୋଚନା ହେବାର ନାହିଁ। ସ୍ମାର୍ଟ ସିଟି ଆଜ୍ଞା, ଏଇ ସ୍ମାର୍ଟ ସିଟି ତ ସୁବିଧା ଏଇ ଆଜ୍ଞା, ଆଉ ଆପଣ ତ ଦେଖୁଛନ୍ତି ଆଜ୍ଞା, ଆଉ ଡଙ୍ଗା ଆଜ୍ଞା ଚାଲିବ ତ ଆଜ୍ଞା? ଦେଖୁଛନ୍ତି ଆପଣ କେମିତି ପାଣି ହେଉଛି। ଏମିତି ସାମାନ୍ୟ ବର୍ଷା ହେଲେ ବି ପାଣି ହେଉଛି। ଆଠରୁ ଆଜି ଜୋରଦାର ବର୍ଷା ହେବ ଆଜ୍ଞା, ଡଙ୍ଗା ଚାଲିବ କ'ଣ ଆଜ୍ଞା, ଏଠି ବୋଟ୍ ବି ମଧ୍ୟ ଚାଲିପାରିବ।
ଅସୁବିଧା, ବେପାର ମାନ୍ଦା ହେଇଯାଉଛି, ଆଉ ପାଣି ପ୍ରବଳ ହେଉଛି ଏଠି, ରାସ୍ତା ପୁରା ବୁଡ଼ି ଯାଉଛି, ଗାଡ଼ି ମଟର ଯିବା ଆସିବା ବନ୍ଦ ହେଇଯାଉଛି। ଆଉ ମୋ ରାଜଧାନୀରେ ଅଛି ନା, ବହୁତ ଖରାପ ହେଇଗଲାଣି। ଇସ୍କନ ପାଖଟା ବୁଡ଼ି ଯାଉଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ଏମିତି ସବୁ ଅସୁବିଧା ହେଉଛି।
କୌଣସି ଉପାନ୍ତ କଥା ଛାଡ଼ନ୍ତୁ, ଅସରାଏ ବର୍ଷା ହେଲେ ରାଜଧାନୀ ଭୁବନେଶ୍ୱରର ସ୍ଥିତି ଅସମ୍ଭାଳ ହୋଇପଡ଼ୁଛି। ଇସ୍କନ ମନ୍ଦିର ପାଖ କୁହନ୍ତୁ କି ବୋମିଖାଲ କୁହନ୍ତୁ, ରସୁଲଗଡ଼ କୁହନ୍ତୁ କି ବରମୁଣ୍ଡା, ବର୍ଷା ହେଲେ ପାଣି ଯିବାକୁ ଏଠି ବାଟ ପାଏନି। ମଣିଷ କି ଗାଡ଼ି ମଟର ଯିବ କ'ଣ? ଲୋକେ କହିଲେଣି ସ୍ମାର୍ଟ ସିଟିରେ ଏଣିକି ଡଙ୍ଗା ଚାଲିବା ଆବଶ୍ୟକ। ବିଏମ୍ସି ଓ ସ୍ମାର୍ଟ ସିଟି ପ୍ରକଳ୍ପର ଯାବତୀୟ ଡିଣ୍ଡିମ କେଉଁ ସ୍ତରରେ ଫେଲ୍ ମାରିଛି, ଏ ଦୃଶ୍ୟ ହିଁ ପ୍ରମାଣିତ କରୁଛି। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।